ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଦେଖନ୍ତୁ ବନ୍ଧୁ, ବହୁତ ହି ବଡ଼ ନିଯୁକ୍ତିଟି ବାହାରିଛି ଏ ବର୍ଷ। ଆଜି ମାନେ 31 ତାରିଖ ଡିସେମ୍ବର ମାସ 2019ରେ ବହୁତ ହି ବଡ଼ ନିଯୁକ୍ତିଟି ବାହାରିଛି। ଆପଣ ନୋଟିଫିକେସନ, ଫୁଲ୍ ନୋଟିଫିକେସନଟି ଆସିଯାଉଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଟି ତରଫରୁ ଆସିଛି। ତ ଦେଖନ୍ତୁ, ଜବ୍ଟି ଆପଣ ବାହାରିଛି କୋଉଥିରେ? କମ୍ବାଇଣ୍ଡ ପୋଲିସ ସର୍ଭିସ, ଯୋଉଟା ଆପଣ ରହୁଛି SI post ପାଇଁ ରହୁଛି। ଆଉ କିଛି ରହୁଛି ଆପଣଙ୍କ ଷ୍ଟେସନ ଅଫିସର, ଫାୟାର ସର୍ଭିସ, ତ ଆର୍ମ ପୋଲିସ ବି କିଛି ଅଛି। ତ ସବୁ କିଛି ଡିଟେଲ୍ସରେ କହିବି, ତ ଭିଡ଼ିଓଟାକୁ ଫାଷ୍ଟ ଆପଣ ଦେଖୁଥାନ୍ତୁ। ତ ଯଦି କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ କହିନେବେ। ତ ସବୁ କିଛି ମୁଁ ଡିଟେଲ୍ସ ଏଠି କ୍ଲିୟରଲି ବୁଝିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଏଇଟା ଅନଲାଇନ୍ ଆପ୍ଲିକେସନ ବାହାରି ସାରିଛି। ଅନଲାଇନ୍ ଆପ୍ଲିକେସନ ଫର୍ମ ଆଜିଠୁ ଆବେଦନ କରିବା ଷ୍ଟାର୍ଟ ହେଇସାରିବ। ଦେଖନ୍ତୁ, 31 ଡିସେମ୍ବର 2019ରୁ ଆରମ୍ଭ ହେବ, ଆପଣଙ୍କର ଏଣ୍ଡ ହେଇଯିବ 30 ଜାନୁଆରୀ 2020। ତ ତା ମଧ୍ୟରେ ଆପଣ ଇଜିଲି ଆବେଦନ କରିପାରିବେ। ତ ସବୁ କିଛି ଡିଟେଲ୍ସରେ କହିବେ। ଯେଉଁମାନେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତି, ଫାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ଡେଲି ଜବ୍ର ଅପଡେଟ୍ ମିଳିଯିବ। ତା ସହ ଷ୍ଟେପ୍ ବାଇ ଷ୍ଟେପ୍ ଯାହା ବି ପ୍ରୋସେସ୍ ରହିବ, ଅନଲାଇନ୍ କେମିତି ଆବେଦନ କରିବେ, ତାର ଗୋଟେ ଭିଡ଼ିଓ ପବ୍ଲିଶ ହେଇଯିବ। କୌଣସି କନଫ୍ୟୁଜନ ଥିଲେ ଆପଣ ମୋତେ ସବୁ କିଛି କମେଣ୍ଟରେ କୁହନ୍ତୁ, ମୁଁ ସବୁ କିଛି କ୍ଲିୟରଲି କହିଦେବି। କାରଣ ବହୁତ ପ୍ରିଭିୟସଲି ଯାହା ବି ଅନଲାଇନ୍ ଆବେଦନ କରାଯାଇଥିଲା, ସବୁ କିଛି ମୁଁ ଡିଟେଲ୍ସରେ ପିଲାଙ୍କୁ କହିଥିଲି। ପିଲାଙ୍କର ବହୁତ ଗୁଡ଼ିଏ ଡାଉଟ୍ ଥିଲା, ସବୁ କିଛି କ୍ଲିୟର କରିନେବି। ତ ଚାଲନ୍ତୁ ଆମେ ଆଗକୁ ଯିବା, ଡିଟେଲ୍ସ ନୋଟିଫିକେସନ କୌଣସି ଡିସ୍କସନ୍ କରିନେବା। ତ ଚାଲନ୍ତୁ ଆମେ ଆଗକୁ ଯିବା, ଇମ୍ପୋର୍ଟାଣ୍ଟ ଅଛି ସେଇଗୁଡ଼ା ହିଁ ଡିସ୍କସନ୍ କରିଦେବି। ବାକି ତ ଆପଣ ଅନଲାଇନ୍ କେମିତି ଆବେଦନ କରିବେ, ସେଟା ତ ଜାଣିପାରିବେ ଇଜିଲି। ତ ଦେଖନ୍ତୁ, how to apply ଆପଣଙ୍କୁ ଡାଇରେକ୍ଟ ଏଠି ମେନସନ୍ କରାଯାଇଛି। ଅଫିସିଆଲ ୱେବସାଇଟ୍କୁ ଯିବେ, www.ossc.gov.inକୁ ଯିବେ ଡାଇରେକ୍ଟ, ସେଠି ଆପଣ ଅନଲାଇନ୍ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଆପଣଙ୍କୁ 200 ଟଙ୍କା ଚାର୍ଜେସ୍ ଲାଗିବ, ଯୋଉଟାକି ଜେନେରାଲ ପିଲାଙ୍କ ପାଇଁ ରହିଛି। ବାକି ତ ଆପଣ ଜାଣିଥିବେ, SC ST ପିଲାଙ୍କ ପାଇଁ କୌଣସି ଡିପୋଜିଟ୍ କରିବାକୁ, ମାନେ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ତ ଚାଲନ୍ତୁ ଆଗକୁ ଯିବା। ତ ଆଗକୁ ଗଲେ କଣ ଅଛି ଆମେ ଦେଖିନେବା। ଦେଖନ୍ତୁ, ଆପଣ ଯୋଉ ରହୁଛି ଅନଲାଇନ୍ ରେଜିଷ୍ଟ୍ରେସନ, ଏଇଟା ତ ମୁଁ କହିଦେବି ଡିଟେଲ୍ସ, ଆପଣ କ'ଣ କ'ଣ କେମିତି ଏଇଟା ଫୁଲଫିଲ୍ କରିବାର ଅଛି, ଏଠି କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଯିବା ଭ୍ୟାକେନ୍ସି ଉପରେ, କେମିତି ଭ୍ୟାକେନ୍ସି ବାହାରିଛି, କେତେ ପୋଷ୍ଟ ବାହାରିଛି, ତ ତା ବିଷୟରେ ଡିଟେଲ୍ସ ଚର୍ଚ୍ଚା କରିବା। ତ ଏଠି ନୋଟିଫିକେସନ ଏପର୍ଯ୍ୟନ୍ତ କିଛି ନାହିଁ ଇମ୍ପୋର୍ଟାଣ୍ଟ। ଏଇଟା ତ ଅନଲାଇନ୍ ଆବେଦନ କରିବା ଉପରେ ପ୍ରୋସେସଟା ଦେଇଛି। ବାକି ଦେଖନ୍ତୁ, ମୁଁ ଆପଣଙ୍କୁ ଆଣୁଛି ଏଠି ଆପଣଙ୍କ ସାମ୍ନାରେ କେତେ ପୋଷ୍ଟ ବାହାରିଛି। ତ ଦେଖନ୍ତୁ, ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଏଇଟା, number of post, number of vacancy, ଆଉ କୋଉଥିରେ କେତେ ଭ୍ୟାକେନ୍ସି, ସବୁ କିଛି ଡିଟେଲ୍ସ ଅଛି ଲେଖି। ଦେଖନ୍ତୁ, ସବ୍ ଇନ୍ସପେକ୍ଟର ପୋଲିସ, ତ ସବ୍ ଇନ୍ସପେକ୍ଟର ଟୋଟାଲ 143ଟା ପୋଷ୍ଟ ବାହାରିଛି। ଏସସିରେ 19ଟି ବାହାରିଛି, ଏସଟିରେ 32ଟି ବାହାରିଛି, SCBCରେ 13ଟି, ଅନରିଜର୍ଭରେ 79, ମାନେ 79ଟା ପୋଷ୍ଟ ବାହାରିଛି। ତ ଇଜିଲି ଏଠି ପଢିପାରୁଥିବେ। ତାପରେ ସବ୍ ଇନ୍ସପେକ୍ଟର ଯୋଉ ଆର୍ମ ପୋଲିସ ଯୋଉଟା ରହିଛି, ସେଟା ଆପଣଙ୍କ 130ଟି ପୋଷ୍ଟ ବାହାରିଛି। ବାକି ଷ୍ଟେସନ ଅଫିସର ଯୋଉଟା ରହୁଛି ଫାୟାର ସର୍ଭିସ, ସେଠି 10ଟା। ତ ଟୋଟାଲ କହିବାକୁ ଗଲେ 283 ପୋଷ୍ଟ ବାହାରିଛି। ବହୁତ ହି ବଡ଼ ଭ୍ୟାକେନ୍ସି ବାହାରିଛି। ତ ସମସ୍ତେ ଏଠି ଆବେଦନ କରନ୍ତୁ। ମୁଁ କୁହନ୍ତି, ଯେଉଁମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ ହେଉଛି, ସେମାନେ ସମସ୍ତେ ଏଠି ଆବେଦନ କରିପାରିବେ। ବାକି ଗୋଟେ ଭ୍ୟାକେନ୍ସି ପଟେ ବି ଦେଖିପାରୁଥିବେ। ତ ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ଆଗକୁ ଆପଣ ଦେଖିପାରୁଥିବେ, ଏଠି ଦେଖିପାରୁଥିବେ ଯୋଉ ରହିଲା ସାଲାରୀ, ଆପଣଙ୍କର ସ୍କେଲ ପେ ଆପଣଙ୍କ କ'ଣ ରହିବ। ଦେଖନ୍ତୁ, ଫାଷ୍ଟ ଆପଣ ଜାଣିଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆପଣ କଣ୍ଟ୍ରାକ୍ଚୁଆଲ ହିସାବରେ କାମ କରିବାକୁ ପଡ଼ିବ। 9300ରୁ ଆରମ୍ଭ କରିକି 34,800 ପର୍ଯ୍ୟନ୍ତ କଣ୍ଟ୍ରାକ୍ଚୁଆଲ ହିସାବରେ କାମ କରିବେ। ସେଇଟା ଆପଣ ବଢି ବଢି ଚାଲିବ ଅଟୋମେଟିକ୍। କିଛି ବର୍ଷ ରହିଲା ପରେ ଆପଣଙ୍କର ଯୋଉ କ୍ରାଇଟେରିଆ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହିସାବରେ ରହିଲା ପରେ ଆପଣଙ୍କର ପରମାନେଣ୍ଟ ଜବ୍ ହେଇଯିବ। ତ ଏଲିଜିବିଲିଟି କ୍ରାଇଟେରିଆ ଏଜ୍ ଦେଖନ୍ତୁ, ଏଜ୍ ମଷ୍ଟ ବି ଆପଣଙ୍କର 21 ବର୍ଷ ହେଉଥିବ, 21 ବର୍ଷରୁ ଅଧିକ ହେଉଥିବ ଆଉ 25 ବର୍ଷରୁ କମ୍ ହେଉଥିବ। As per compare to date ଦେଖନ୍ତୁ, 1/1/2018, 2019 ନୁହଁ, ପ୍ଲିଜ୍ ୟାକୁ ଭଲସେ ଚେକ୍ କରନ୍ତୁ। 1/1/2018ରୁ ଆପଣଙ୍କର ଏଜ୍ କ୍ରାଇଟେରିଆ ଅନୁସାରେ ଏଠି କାଲକୁଲେଟ୍ କରାଯିବ। ବାକି ରହିଲା ଦେଖନ୍ତୁ, ଆପଣ ଯୋଉ ରହିଛି ଏଠି ଆପଣଙ୍କର ରହିଲା SCBC ହଉ, ଆପଣଙ୍କ SC ST ହଉ, ତାଙ୍କୁ ଏଜ୍ ରିଲାକ୍ସେସନ ତ ମିଳିଯାଏ ଆକର୍ଡିଂ ଟୁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ତ ବାକି ତ ପଢିପାରୁଥିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆଗକୁ ଇମ୍ପୋର୍ଟାଣ୍ଟ କ'ଣ ଅଛି ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ, ଏଜୁକେସନ କ୍ୱାଲିଫିକେସନ ଉପରକୁ ଯିବା। ଦେଖନ୍ତୁ, ଏଜୁକେସନ କ୍ୱାଲିଫିକେସନ ଦେଖନ୍ତୁ, ସମସ୍ତେ ଗ୍ରାଜୁଏଟ୍ ହେଇଥିଲେ ଇଜିଲି ସବୁ ପୋଷ୍ଟ ପାଇଁ, ଯୋଉ ପ୍ରିଭିୟସ୍ ଯୋଉ ପୋଷ୍ଟ ବାହାରିଛି, ଆବେଦନ କରିପାରିବେ। କେବଳ ଷ୍ଟେସନ ଅଫିସର ପାଇଁ ଆପଣଙ୍କର ଯେ ଫାୟାର ସର୍ଭିସ ମାନଙ୍କୁ ଆପଣ କ'ଣ ମଷ୍ଟ ହେଇଥିବେ, ଆପଣଙ୍କ ସାଇନ୍ସ ଇଞ୍ଜିନିୟରିଂ ଗ୍ରାଜୁଏଟ୍ ହେଇଥିବା ଦରକାର। ତ ଆପଣଙ୍କର ସାଇନ୍ସ କିମ୍ବା ଇଞ୍ଜିନିୟରିଂରେ ଗ୍ରାଜୁଏଟ୍ ହେଇଥିଲେ ଆପଣ ଷ୍ଟେସନ ଅଫିସର ପାଇଁ ଆବେଦନ କରିପାରିବେ। ବାକି ନର୍ମାଲ ଗ୍ରାଜୁଏଟ୍ ସେଠି ସମସ୍ତେ ଆପଣ SI post ପାଇଁ, ଆର୍ମ ପୋଲିସ ପାଇଁ ସମସ୍ତେ ଇଜିଲି ଆବେଦନ କରିପାରିବେ। ବାକି ତ ଏଇଟା ସମସ୍ତଙ୍କର 5 2 ସିରେ ଲେଖା ହେଇଛି ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ। ଏଇଟା ମ୍ୟାକ୍ସିମମ୍ ପିଲାଙ୍କର ଫୁଲଫିଲ୍ ହେଇଯାଏ। ଯେମିତି ଆପଣ ସିଟିଜେନ୍ ଇଣ୍ଡିଆରେ ହେଇଥିବା ଦରକାର, ଆପଣଙ୍କ ଓଡ଼ିଆ ମିଡିୟମରୁ ଦେଖନ୍ତୁ, ଓଡ଼ିଆ ମିଡିୟମ ବ୍ୟାକଗ୍ରାଉଣ୍ଡରୁ ଆସିଥିବା ଦରକାର, ସେଇଟା ହେଉଛି ମେନ୍ ଜିନିଷ। ଆପଣ ନର୍ମାଲ ହାଇ ସ୍କୁଲ ଯୋଉ କ୍ଲାସ୍ 7 ଆପଣ ପାସ୍ ହେଇଥିବା ଦରକାର ଓଡ଼ିଆରେ। ଏଇଟା ତ ଯେଉଁମାନେ ଏଲିଜିବିଲିଟି ଅଛନ୍ତି, ତ CBSE ପିଲା ଏଠି ଇଜିଲି ଆବେଦନ କରିପାରିବେନି। ଯଦି CBSE ପିଲା ଏଠି ଆପଣ ନେଇଥିବେ ଓଡ଼ିଆ ସବଜେକ୍ଟ, ତାହେଲେ ଆବେଦନ କରିପାରିବେ। ତ ଚାଲନ୍ତୁ ଆଗକୁ ଯିବା, କ'ଣ କ'ଣ ଅଛି ଦେଖନ୍ତୁ। ବାକି ପଢ଼ିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ ଏଠି। ତ ଆଗକୁ ଯେ ନୋଟିଫିକେସନ ଆମ ଡିସ୍କ୍ରିପସନ ବକ୍ସରେ ମିଳିଯିବ। ଆପଣ ଯଦି ଟୋଟାଲ ସବୁ କିଛି ଡିଟେଲ୍ସ ପଢ଼ିବା ପାଇଁ ଚାହୁଁଛନ୍ତି, ତ ପଢ଼ିପାରିବେ। ଏ ବହୁତ ଗୁଡ଼ିଏ ନୋଟିଫିକେସନ ଅଛି, ଆକୁ ପଢ଼ିଲା ବହୁତ ଟାଇମ୍ ଲାଗିବ। ଦେଖନ୍ତୁ, ତାପରେ ପ୍ଲାନ୍ ଅଫ୍ ଏକ୍ଜାମିନେସନ ଦେଖନ୍ତୁ, ଆପଣ ଏକ୍ଜାମିନେସନ କେମିତି କଣ୍ଡକ୍ଟ କରାଯିବ। ଦେଖନ୍ତୁ, ଆପଣ ଏକ୍ଜାମିନେସନ ଜାଣିଥିବେ, ଏଇଟା ପ୍ରିଲିମିନାରୀ ଏକ୍ଜାମ କରାଯିବ, ତାପରେ ଫିଜିକାଲ ମେଜରମେଣ୍ଟ ଆପଣଙ୍କର ଗୋଟେ କରାଯିବ, ତାପରେ ମେନ୍ ରିଟେନ୍ ଏକ୍ଜାମ କରାଯିବ। ଏହା ସିଲାବସ୍ ବି ଅଛି ବହୁତ ଗୁଡ଼ିଏ। ଆପଣ ଯେଉଁମାନେ ପ୍ରିପାରେସନ କରୁଛନ୍ତି, ସେମାନେ ତ ଜାଣିଥିବେ। ବାକି NCC ମାନଙ୍କର ୱେଟେଜ୍ ବି କିଛି ରଖାଯାଉଛି। ତାପରେ ଲାଷ୍ଟକୁ ଆପଣଙ୍କର ଭାଇଭା ଭୋସ୍ କରାଯିବ, ମାନେ ଇଣ୍ଟରଭ୍ୟୁ କରାଯିବ। ତ ଦେଖନ୍ତୁ, ଫାଷ୍ଟ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମରେ ଟୋଟାଲ 100 ମାର୍କ କ୍ୱେଶ୍ଚିନ୍ ଆସିବ, ଯୋଉଟାକି ଆପଣଙ୍କର MCQ ବେସିସ୍ରେ ଆସେ, ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ଆସେ। ତାପରେ ଫିଜିକାଲ ମେଜରମେଣ୍ଟ ଆପଣ ପଢ଼ିପାରିବେ, ତାଙ୍କ କ୍ରାଇଟେରିଆ ଯୋଉ ରଖାଯାଇଛି, ତ ଫିଜିକାଲ ମେଜରମେଣ୍ଟ ସବୁତକ ଆପଣଙ୍କର ଫୁଲଫିଲ୍ ହେଉଥିବା ଦରକାର। ତାପରେ ମେନ୍ ଏକ୍ଜାମ, ତ ମେନ୍ ଏକ୍ଜାମ ତ ଆପଣ ରିଟେନ୍ ଏକ୍ଜାମ ଜାଣିଥିବେ, 300 ମାର୍କ ଯୋଉଟା କରାଯିବ, ବହୁତ ବଡ଼ ଏକ୍ଜାମ ହେବ ଆପଣଙ୍କର। ମାନେ ପ୍ରି କ୍ୱାଲିଫାଇ କଲେ ମେନ୍ ଏକ୍ଜାମ ଦେବେ, ସେଠି ଆପଣ ସବୁତକ ଟେଷ୍ଟ କରାଯାଏ, ଯେମିତି ଜେନେରାଲ ଇଂଲିଶ ଯାଉ, ଓଡ଼ିଆ ଲାଙ୍ଗୁଏଜ ଯାଉ, ଜେନେରାଲ ଷ୍ଟଡିଜ ଯାଉ, ସବୁତକ ଆସିବ। ତ ବାକି ଷ୍ଟେସନ ଅଫିସର ପାଇଁ ଆପଣ ଦେଖିପାରୁଥିବେ 500 ମାର୍କ ରଖାଯାଇଛି, ତ ତା ଭିତରେ ଆପଣ ପଢ଼ିପାରିବେ। ତାପରେ NCCର 15 ମାର୍କ ୱେଟେଜ୍, ମ୍ୟାକ୍ସିମମ୍ 15 ମାର୍କ ୱେଟେଜ୍ ଆପଣଙ୍କୁ ମିଳିବ। ସ୍ପୋର୍ଟସ ଆଚିଭମେଣ୍ଟ ଯଦି କହୁଛନ୍ତି, ସେଠି ବି ଆପଣଙ୍କୁ 15 ମାର୍କ ୱେଟେଜ୍ ମିଳିପାରିବ। ତାପରେ ଦେଖନ୍ତୁ, ଡିଗ୍ରୀ ଡିପ୍ଲୋମା ଯୋଉ ରଖାଯାଇଛି, ଏଠି 5 ମାର୍କ ୱେଟେଜ୍ ମିଳିପାରିବ। ଲେଖା ହେଇଥାଏ ସବୁ କିଛି। ଭାଇବା ବସରେ ଆପଣ ଟୋଟାଲ 30 ମାର୍କ କରାଯିବ। ତ ଟୋଟାଲ ମାର୍କ ଆପଣଙ୍କର ରହିବ, ଯେଉଁ ଆପଣ SI ରହୁ କିମ୍ବା ଆପଣଙ୍କର ଆର୍ମ ପୋଲିସ ଫୋର୍ସ ହଉ, ତ ଟୋଟାଲ ଏଠି 330 ମାର୍କ କଣ୍ଡକ୍ଟ କରାଯିବ। ଆଉ ବାକି ରହିଲା ଷ୍ଟେସନ ଅଫିସର, ଷ୍ଟେସନ ଅଫିସର ମାନଙ୍କ ପାଇଁ ଏଠି ସେ ଯେଉଁ ଫାୟାର ସର୍ଭିସ ମାନଙ୍କ ପାଇଁ ତ ଟୋଟାଲ 530 ମାର୍କର ଏକ୍ଜାମ କରାଯିବ। ତ ଆଶା କରୁଛି ତ ବୁଝିଗଲେ ଏତିକି। ତ ଆଉ କ'ଣ ଇମ୍ପୋର୍ଟାଣ୍ଟ ଅଛି ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆପଣଙ୍କୁ ପ୍ରି କ୍ୱାଲିଫାଇ କରିବାକୁ ପଡ଼ିବ, ବାକି ଯାହା ବି କ୍ରାଇଟେରିଆ ଅଛି ଆପଣଙ୍କୁ ଫୁଲଫିଲ୍ କରିବାକୁ ପଡ଼ିବ। ବାକି ରହିଲା ଆପଣଙ୍କୁ ଫିଜିକାଲ ମେଜରମେଣ୍ଟ କରାଯିବ। ତ ଫିଜିକାଲ ମେଜରମେଣ୍ଟରେ ଆପଣ ଦେଖନ୍ତୁ, SC, BC ଆଉ ଜେନେରାଲ ମାନଙ୍କ ପାଇଁ ରଖାଯାଇଛି ହାଇଟ୍ 168 ସେଣ୍ଟିମିଟର ରଖାଯାଇଛି, ୱେଟ୍ ଆପଣଙ୍କର ରଖାଯାଇଛି 55 କେଜି ରଖାଯାଇଛି। ତାପରେ ଚେଷ୍ଟ ଆପଣଙ୍କର ରଖାଯାଇଛି 79 ରଖାଯାଇଛି, ଅନଏକ୍ସପାଣ୍ଡରେ, ଏକ୍ସପାଣ୍ଡ ରଖାଯାଇଛି 84। ଯେଉଁମାନେ ଚେକ୍ କରିନେବେ ନିଜର ଠିକ୍ ଅଛି କି ନାହିଁ। ବାକି ଜେନେରାଲ SC ବିସିରେ ଆପଣ ଦେଖିପାରୁଥିବେ, ଏଠି ରଖାଯାଇଛି 155 ହାଇଟ୍ ଆପଣ ରଖାଯାଇଛି, ୱେଟ୍ ରଖାଯାଇଛି 47.5। ତ ବାକି ଚେଷ୍ଟ ଉପରେ ବି ଏଠି କିଛି ମେନସନ୍ କରାଯାଇନି। ତ SC ST ପିଲାଙ୍କ ପାଇଁ ଆପଣ ଦେଖିପାରୁଥିବେ, ଏଠି ଲେଖାଯାଇଛି କେତେ ହାଇଟ୍ ଆପଣଙ୍କୁ 163। ଆଉ SC ପିଲାଙ୍କ ପାଇଁ, SC ST main ପାଇଁ, ଓମେନ୍ ପାଇଁ ଏଠି ରଖାଯାଇଛି କେତେ ହାଇଟ୍? ଏଠି ରଖାଯାଇଛି ଆପଣଙ୍କର 150 ସେଣ୍ଟିମିଟର ଓମେନ୍ ମାନଙ୍କ ପାଇଁ ରଖାଯାଇଛି। ୱେଟ୍ ଆପଣ ଗଲେ ଆପଣ SC ST mail ମାନଙ୍କ ପାଇଁ ରଖାଯାଇଛି 50 କେଜି, ଆଉ SC ST women ପାଇଁ ରଖାଯାଇଛି 45 କେଜି। ବାକି ତ ଏଠି ପଢ଼ିପାରୁଥିବେ, ମେନ୍ ମାନଙ୍କର ଚେଷ୍ଟର ଦେଖନ୍ତୁ, ଚେଷ୍ଟ ଯେଉଁ ରଖାଯାଇଛି ଅନଏକ୍ସପାଣ୍ଡରେ 76 ଥିବ, ବାକି ଚେଷ୍ଟରେ ଏକ୍ସପାଣ୍ଡରେ 81 ଥିବ। ତ ଆଶା କରୁଛି ଏତିକି ତ ବୁଝି ସାରିବେଣି। ତ ଆଗକୁ ଯିବା, କ'ଣ ଅଛି ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିନେବା। ଦେଖନ୍ତୁ, ବାକି ଯାହା ବି ଫିଜିକାଲ ଟେଷ୍ଟ ଏଟା ପଢ଼ିପାରୁଥିବେ ଆପଣ, ଫିଜିକାଲ ଟେଷ୍ଟ ଏମିତି କିଛି କଣ୍ଡକ୍ଟ କରାଯିବ, ଯେମିତି ଆମର ରନିଂ ରଖାଯାଇଛି 1.6 kilometer in 8 ମିନିଟ୍ରେ ଆପଣଙ୍କୁ କଭର କରିବାକୁ ପଡ଼ିବ। ସାଇକେଲିଂ ଆପଣ 1.6 kilometer 5 ମିନିଟ୍ରେ କଭର କରିବେ। ଲଙ୍ଗ ଜମ୍ପ ଆପଣ ରଖାଯାଇଛି 3.66 meter, ଆପଣ ଲଙ୍ଗ ଜମ୍ପ ଥ୍ରୀ ଆଟେମ୍ପ୍ଟରେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ସେମିତି ବାକି ଆପଣ ରଖାଯାଇଛି 5 କିଲୋମିଟର ୱିଥ୍ ଆପଣ ରଖାଯାଇଛି କ୍ରସ୍ କଣ୍ଟ୍ରି ରଖାଯାଇଛି, ସେଟା 5 କିଲୋମିଟର ୱିଦିନ୍ 40 ମିନିଟ୍ରେ କଭର କରିବାକୁ ପଡ଼ିବ। ରନିଂ ଓଭର ଲୋ ହର୍ଡଲ ଯେଉଁଟା ରଖାଯାଇଛି 70 ସେଣ୍ଟିମିଟର ରଖାଯାଇଛି। ହାଇଟ୍ ବିଟ୍ ସବୁ ତ ଆପଣ ପଢ଼ିପାରିବେ, କିଛି ବଡ଼ କଥା ନୁହଁ। ବାକି ଏତିକି ପଢ଼ିକି ଆପଣଙ୍କ ହାଇ ଜମ୍ପ ରଖାଯାଇଛି। ବାକି ଯେଉଁ କ୍ୟାଣ୍ଡିଡେଟ୍ ମାନେ ଯାହା ବି ଫିମେଲ୍ ମାନଙ୍କ ପାଇଁ ଏଠି ମେନସନ୍ କରାଯାଇଛି, ନିଜେ ପଢ଼ିପାରିବେ। ଏଇଟା ଜଣଙ୍କ ମେଲ୍ ମାନଙ୍କ ପାଇଁ ରହିଲା, ତ ଫିମେଲ୍ ମାନଙ୍କ ପାଇଁ ଏଠି ମେନସନ୍ କରାଯାଇଛି, ସବୁ କିଛି ଇଜିଲି ପଢ଼ିପାରିବେ। ଲେଖା ହେଇଛି running 1.6 kilometer 10 minute, cycling ରଖାଯାଇଛି 1.6 kilometer 7 minute। ବାକି ଯାହା ବି ଅଛି କ୍ରାଇଟେରିଆ ସେମିତି ଆପଣଙ୍କୁ ଫୁଲଫିଲ୍ କରିବାକୁ ପଡ଼ିବ। ତ ଏଇଟା ରହିଲା ଆପଣ ଫିଜିକାଲ ଟେଷ୍ଟ। ବାକି ତ ଆପଣ ଜାଣିଛନ୍ତି। ବାକି ଆପଣଙ୍କର ପେପର କେମିତି କଣ୍ଡକ୍ଟ କରାଯିବ ଆପଣ ଦେଖନ୍ତୁ, ମେନ୍ ଏକ୍ଜାମରେ ଆପଣଙ୍କୁ କ'ଣ କ'ଣ ଆସିବ। ଟୋଟାଲ ଯେଉଁ 300 ଯେଉଁ ରହିଲା ଆପଣଙ୍କ ମାର୍କ ଟୋଟାଲି ଡିଭାଇଡେଡ୍ ହେଇଛି। ଦେଖନ୍ତୁ, ମେନ୍ ଏକ୍ଜାମରେ ଆପଣଙ୍କ ପେପର ୱାନ୍ ଆପଣଙ୍କ ଇଂଲିଶ ରହିବ, ସେଟା 50 ମାର୍କ କଭର କରିବ। ଟାଇମ୍ ବି ଲେଖା ହେଇଛି, ଡିସ୍କ୍ରିପ୍ଟିଭ ଟାଇପ୍ ରଖାଯାଇଛି। ମେନ୍ ଏକ୍ଜାମ ଅବଭିୟସଲି ଡିସ୍କ୍ରିପ୍ଟିଭ ହୁଏ। ତ ପେପର ଟୁରେ ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜ ଆସିବ। ତାପରେ ପେପର ଥ୍ରୀ ଆପଣଙ୍କୁ ଜେନେରାଲ ଷ୍ଟଡିଜ ଆସିବ, ଯେଉଁଟାକି 200 ମାର୍କ କଭର କରିବ। ବହୁତ ବଡ଼ ପେପର କହିବାକୁ ଗଲେ। ତ ସେଠି ଆପଣ ମ୍ୟାକ୍ସିମମ୍ ମାର୍କ ଇଜିଲି ଟ୍ୟାକେଲ୍ କରିପାରିବେ। ଟୋଟାଲ ମାର୍କ 300 କଣ୍ଡକ୍ଟ କରାଯାଏ। ତ ବାକି ରହିଲା ଆପଣଙ୍କର ରହିଲା ଏଠି କ'ଣ, ଯେଉଁ ଷ୍ଟେସନ ଅଫିସର ମାନଙ୍କୁ ଏଠି ଏକ୍ସଟ୍ରା 200 ମାର୍କର ଏକ୍ଜାମ ଦେବାକୁ ପଡ଼େ, କାରଣ ସେମାନେ ଷ୍ଟେସନ ଅଫିସର ଟେକ୍ନିକାଲ ପେପର ଯେଉଁଟା ରହିବ 200 ମାର୍କ, ସେଠି ଆପଣ 500 ମାର୍କ ହେଇଯିବ। ବାକି ଆପଣ ଭାଇଭାସ୍ ଅଛି, ତ ବାକି ସବୁ ତକ ମିଶେଇକି ଆପଣଙ୍କ ଯାହା ଟୋଟାଲ ମାର୍କ କାଲକୁଲେଟ୍ ହେଇଯିବ। ବାକି ଲେଖାଯାଇଛି ଏଠି କ'ଣ କ'ଣ ସିଲାବସ୍ ରହୁଛି, ଆପଣ ଏଠି ଇଜିଲି ପଢ଼ିପାରିବେ। ତ ଏହାର ପାଇଁ ବି ଭିଡ଼ିଓ ବନେଇଦେବା, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଇଜିଲି ସବୁ କିଛି ଜାଣିପାରିବେ, କେମିତି ପ୍ରିପାରେସନ୍ କରିବେ, କ'ଣ କ'ଣ ସବୁ କିଛି ଡିଟେଲ୍ସ ଏଠି ଚର୍ଚ୍ଚା କରିନେବା। ତ ଦେଖନ୍ତୁ, ଭିଡ଼ିଓ ମଧ୍ୟରେ ଏତିକି ଥିଲା ଇନଫର୍ମେସନ୍। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଇଜିଲି ଯାଇକି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇଦେବି, କେମିତି ଆପଣ ଆବେଦନ କରିବେ, ସବୁ କିଛି ଡାଉଟ୍ ଆପଣଙ୍କୁ କ୍ଲିୟର କରିଦେବି ସେଠି। ତ ଆଶା କରୁଛି ଭିଡ଼ିଓ ମଧ୍ୟରେ ସଫିସିଏଣ୍ଟ ଇନଫର୍ମେସନ୍ ଦେଇଥିବି। ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ସବୁ କିଛି ଡିଟେଲ୍ସ ଜାଣିପାରିବେ। ବହୁତ ଗୁଡ଼ିଏ ପୋଷ୍ଟ ପାଇଛି, 283ଟା, ତ ଇଜିଲି ଆବେଦନ କରିପାରିବେ। ତ ଯେଉଁମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ଯଦି କୌଣସି ଡାଉଟ୍ କ୍ୱାରି ରହିଲା ତ କମେଣ୍ଟ ବକ୍ସ ମଧ୍ୟ କୁହନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଫାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।